Hallelujah, praise the Lord. ଜୀବିତ ପରମେଶ୍ୱରଙ୍କର ଉପସ୍ଥିତିରେ ମୁଁ ପାଷ୍ଟର ପ୍ରଶାନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଏ ଏବଂ ସ୍ୱର୍ଗସ୍ଥ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ ଏହି ସୁନ୍ଦର ମୁହୂର୍ତ୍ତ ପାଇଁ। ତାହାଙ୍କର ନାମ ସର୍ବଦା ଧନ୍ୟ ହେଉ। ମୋର ପ୍ରିୟମାନେ, ବିବାହ ସ୍ୱର୍ଗରେ ସ୍ଥାପିତ ହୁଏ। ତିନୋଟି ହୃଦୟର ସମ୍ମିଶ୍ରଣରେ ବିବାହ ସୃଷ୍ଟି ହୁଏ। ପ୍ରଥମରେ ପରମେଶ୍ୱର, ଦ୍ୱିତୀୟରେ ପୁରୁଷ ଏବଂ ତୃତୀୟରେ ନାରୀ। ବିବାହ ଦୁଇଟି ହୃଦୟ, ଦୁଇଟି ମନ, ଦୁଇଟି ଆତ୍ମା ଏବଂ ଦୁଇଟି ଶରୀରର ବନ୍ଧନ। ଏହା ବ୍ୟବସ୍ଥା ଦ୍ୱାରା ଆବଦ୍ଧ। ତେଣୁ ଥରେ ଦୁଇଟି ଶରୀର ସଂଯୁକ୍ତ ହେଲା ପରେ କୌଣସି ପିତାମାତା କିମ୍ବା ସମାଜର କୌଣସି ରୀତିନୀତି ଏହାକୁ ବିଚ୍ଛିନ୍ନ କରିପାରେ ନାହିଁ। ତେଣୁ ଦୁଇଟି ହୃଦୟର ମିଳନକୁ ପରିବାର କୁହାଯାଏ। ଇଂଲିଶରେ ଏହାକୁ କହନ୍ତି family. F father, A and M mother, I I L love, Y you. ଅର୍ଥାତ୍ ଏଫ୍ ଫାଦର ଏବଂ M mother, I L Y ଅର୍ଥାତ୍ I love you, ଅର୍ଥାତ୍ ମୁଁ ତୁମକୁ ପ୍ରେମ କରେ। ତେଣୁ ପରମେଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ଏହି ଜଗତରେ ତାହା ବିଚ୍ଛିନ୍ନ ନ କରୁ। ଗୁଣବତୀ ସ୍ତ୍ରୀ ଆପଣା ସ୍ୱାମୀର ମୁକୁଟ ସ୍ୱରୂପ, ବୁଦ୍ଧିମତୀ ଭାର୍ଯ୍ୟା ସଦାପ୍ରଭୁଙ୍କ ଠାରୁ ପ୍ରାପ୍ତ ହୁଏ। ତେଣୁ ମିଳନରେ ଏକତ୍ର ବାସ କରିବା କେତେ ଉତ୍ତମ, କେତେ ମନୋହର। ତେଣୁ ପରିବାରକୁ ପ୍ରେମର ଘର ବା ପ୍ରେମର ମନ୍ଦିର କୁହାଯାଏ। ଇଂଲିଶରେ ଏକ ପ୍ରବାଦ ରହିଛି, "A house is built by bricks, but a home is built by two hearts." ଏକ ଘର ଇଟା ଓ ସିମେଣ୍ଟରେ ତିଆରି ହୋଇଥାଏ, ମାତ୍ର ମନ୍ଦିର ହୃଦୟର ବନ୍ଧନରେ ତିଆରି ହୋଇଥାଏ। ଯେଉଁ ମନ୍ଦିରର କାନ୍ଥ ଗୁଡ଼ିକ ସମ୍ପର୍କର ଇଟାରେ ତିଆରି, କବାଟ ଗୁଡ଼ିକ ଭକ୍ତି କାଠରେ ତିଆରି, ଝରକା ବୁଝାମଣା ଲୁହାରେ ତିଆରି, ଘରର ଜିନିଷପତ୍ର କ୍ଷମାର ଯନ୍ତ୍ରପାତିରେ ତିଆରି, ପୁଣି ଘରର ଛାତ ବିଶ୍ୱାସର କଂକ୍ରିଟରେ ତିଆରି। ଏଠାରେ ବାପା ସୁରକ୍ଷା ଦିଅନ୍ତି, ପଥ ଦେଖାନ୍ତି, ଯୋଗାଇ ଦିଅନ୍ତି। ମା ଆନନ୍ଦ ଦିଅନ୍ତି, ଶିକ୍ଷା ଦିଅନ୍ତି, ସେବା କରନ୍ତି। ସନ୍ତାନମାନେ ପ୍ରେମ କରନ୍ତି, କଥା ମାନନ୍ତି ଓ ଭକ୍ତି କରନ୍ତି। ତେଣୁ ଯେଉଁ ପୁରୁଷ ପରମେଶ୍ୱରଙ୍କୁ ଭୟ କରନ୍ତି, ସେ ଆଶୀର୍ବାଦର ପାତ୍ର। ଯେଉଁ ସ୍ତ୍ରୀ ସ୍ୱାମୀଙ୍କୁ ଭକ୍ତି କରନ୍ତି, ସେ ଗୌରବର ପାତ୍ରୀ। ଯେଉଁ ସନ୍ତାନ ସନ୍ତତି ଆପଣା ପିତାମାତାଙ୍କୁ ସମ୍ଭ୍ରମ କରନ୍ତି, ସେମାନେ ସମ୍ମାନର ପାତ୍ର। ତେଣୁ ମିଳନରେ ଏକତ୍ର ବାସ କରିବା କେତେ ଆନନ୍ଦ, କେତେ ଶୋଭାଯୁକ୍ତ ଅଟେ। ମୁଁ ଆଜି ଆପଣମାନଙ୍କୁ ଏକ ଉତ୍ତମ ଓ ଆଦର୍ଶ ପରିବାର ଗଠନ ପାଇଁ କେତୋଟି ଉପଦେଶ ଦେବାକୁ ଚାହେଁ। ଆପଣମାନେ ସର୍ବଦା ପରସ୍ପରର ପ୍ରିୟ ନାମ ଧରି ଡାକନ୍ତୁ। ସ୍ୱାମୀ ସ୍ତ୍ରୀର ପ୍ରିୟ ନାମ ଧରି ଡାକୁ, ସ୍ତ୍ରୀ ସ୍ୱାମୀର ପ୍ରିୟ ନାମ ଧରି ଡାକୁ। ସ୍ତ୍ରୀ ସ୍ୱାମୀକୁ ସର୍ବଦା କୁହନ୍ତୁ, ସେ ପରିବାରର ମୁଖ୍ୟ, ଅର୍ଥାତ୍ ସେ ପରିବାରର ମସ୍ତକ ଅଟନ୍ତି। କେବେ ମଧ୍ୟ ତାଙ୍କ ସହିତ ଚ୍ୟାଲେଞ୍ଜ କରନ୍ତୁ ନାହିଁ। କେବେ ମଧ୍ୟ ପରସ୍ପର ସହିତ ଚ୍ୟାଲେଞ୍ଜ କରନ୍ତୁ ନାହିଁ। କ୍ରୋଧିତ ଥିବା ସମୟରେ ନୀରବ ରହନ୍ତୁ। କ୍ରୋଧିତ ହୋଇ କିଛି କହନ୍ତୁ ନାହିଁ। କ୍ରୋଧିତ ଥିବା ସମୟରେ ଦୁଇଟି ଏସ୍ର ବ୍ୟବହାର କରନ୍ତୁ, ସାଇଲେଣ୍ଟ ଆଣ୍ଡ ସ୍ମାଇଲ୍। ନୀରବ ରହନ୍ତୁ ଏବଂ ଟିକିଏ ହସି ଦିଅନ୍ତୁ। ଯଦି କେତେବେଳେ ଆପଣମାନଙ୍କର ଭୁଲ ହୁଏ, କହିଦିଅନ୍ତୁ, "I am sorry, dear." ନିଜ ସ୍ୱାମୀଙ୍କର ଆତ୍ମୀୟ ତଥା ବନ୍ଧୁମାନଙ୍କୁ ସର୍ବଦା ଉତ୍ତମ ବ୍ୟବହାର କରନ୍ତୁ। ନିଜ ସ୍ତ୍ରୀଙ୍କର ଆତ୍ମୀୟ ତଥା ବନ୍ଧୁମାନଙ୍କୁ ସର୍ବଦା ଉତ୍ତମ ବ୍ୟବହାର କରନ୍ତୁ। ପିତାମାତା ଅର୍ଥାତ୍ ଶାଶୁ ଶ୍ୱଶୁର କିମ୍ବା ସମସ୍ତ ବନ୍ଧୁମାନଙ୍କୁ, ଆତ୍ମୀୟମାନଙ୍କୁ ଉପଯୁକ୍ତ ସମ୍ମାନ ଦିଅନ୍ତୁ। ଦୁଃଖ ଆସୁ, କଷ୍ଟ ଆସୁ, ସମ୍ମାନ ଦିଅନ୍ତୁ।
ଆତ୍ମୀୟମାନଙ୍କୁ କୌଣସି ପର୍ବମାନଙ୍କରେ ଯଥାସମ୍ଭବ ଉପହାର ଦିଅନ୍ତୁ। ଅନେକ ସମୟରେ ପରସ୍ପରକୁ ଉପହାର ଦେଇ ସରପ୍ରାଇଜ କରନ୍ତୁ। ଦେଖିବେ, ଏହା ସବୁଠାରୁ ଏକ ଉତ୍ତମ ମୁହୂର୍ତ୍ତ ହେବ, ଅଧିକ ଖୁସିର ମୁହୂର୍ତ୍ତ ହେବ। ଏବଂ ମା ମାନଙ୍କୁ, ଭଉଣୀମାନଙ୍କୁ ଏହି କଥା କହିବା ପାଇଁ ଚାହେଁ, ସର୍ବଦା ଆପଣମାନେ ଖାଦ୍ୟ ପରସନ୍ତୁ। କୌଣସି ଚାକର ବା ଅତିଥି ଆସିଲେ ଖାଦ୍ୟ ପରସିବା ପାଇଁ କୁହନ୍ତୁ ନାହିଁ, ଦିଅନ୍ତୁ ନାହିଁ। କାରଣ ସ୍ୱାମୀ ସର୍ବଦା ସ୍ତ୍ରୀଙ୍କର ଖାଦ୍ୟ ପରସିବା ପସନ୍ଦ କରିଥାଏ। ସ୍ୱାମୀ ଯଦି କେତେବେଳେ ବାହାରକୁ ଯାଇ ଘରକୁ ଫେରୁଥାଏ, ତେବେ ହସି ହସି ତାକୁ ଯଥାସମ୍ଭବ ଦ୍ୱାରରୁ ପାଛୋଟି ଆଣନ୍ତୁ ଏବଂ ତାହାଙ୍କର ଲଗେଜ କିମ୍ବା ବ୍ୟାଗଟିକୁ ଆପଣ ଧରି ଘରକୁ ଆଣନ୍ତୁ। ସ୍ୱାମୀ ଯଦି କେତେବେଳେ ବାହାରକୁ ଯାଉଥାନ୍ତି, ତେବେ ଆପଣ ଦ୍ୱାର ପର୍ଯ୍ୟନ୍ତ ତାଙ୍କର ଲଗେଜ ନେଇ ଯାଆନ୍ତୁ। ହସି ହସି ତାଙ୍କୁ ଚୁମ୍ବନ ଦେଇ ବିଦାୟ ଦିଅନ୍ତୁ। ସର୍ବଦା ପିଲାମାନଙ୍କ ନିକଟରେ କିମ୍ବା ଯେକୌଣସି ଲୋକମାନଙ୍କ ନିକଟରେ ସ୍ୱାମୀଙ୍କର ବା ସ୍ତ୍ରୀଙ୍କର ପ୍ରଶଂସା କରନ୍ତୁ, ଗୁଣଗାନ କରନ୍ତୁ। ଦୋଷ ଦୁର୍ବଳତା ଲୋକମାନଙ୍କ ଠାରେ ବଖାଣନ୍ତୁ ନାହିଁ, ଲୋକମାନଙ୍କୁ କୁହନ୍ତୁ ନାହିଁ। ପ୍ରେମରେ ସର୍ବଦା କଥାବାର୍ତ୍ତା କରନ୍ତୁ। ପ୍ରେମରେ ବ୍ୟବହାର ପରସ୍ପର ପରସ୍ପର ପ୍ରତି କରନ୍ତୁ। ପ୍ରେମର ଆଦାନ ପ୍ରଦାନ କରନ୍ତୁ। କାରଣ ପ୍ରେମ ଖାଦ୍ୟରେ ନୁହେଁ, ବାର୍ତ୍ତାଳାପରେ, ବ୍ୟବହାରରେ ଏହା ଦେଖାଯାଏ। ସ୍ୱାମୀ ବାହାରେ ଚାକିରି କରୁଥିଲେ କିମ୍ବା ବାହାରକୁ ଯେକୌଣସି କାର୍ଯ୍ୟରେ ଯାଇଥିଲେ, ଫୋନ୍ କରି ମିସ୍ କରୁଛି ବୋଲି ଫୋନ୍ କରି କହନ୍ତୁ। ଫୋନ୍ କରି ପ୍ରଥମେ ତାଙ୍କୁ କୁହନ୍ତୁ, "I love you." ଅଭାବ ବର୍ଣ୍ଣନା କରନ୍ତୁ ନାହିଁ। ପିଲାମାନଙ୍କର ଦୋଷ ଦୁର୍ବଳତା ବଖାଣନ୍ତୁ ନାହିଁ। ସକାଳେ ଶଯ୍ୟା ତ୍ୟାଗ ପରେ ଗୁଡ୍ ମର୍ଣ୍ଣିଂ ଏବଂ ରାତ୍ରିରେ ଶଯ୍ୟାକୁ ଯିବା ପୂର୍ବରୁ ଗୁଡ୍ ନାଇଟ୍ କହିବାକୁ ଭୁଲନ୍ତୁ ନାହିଁ। ତାଙ୍କୁ ବେଳେବେଳେ କୁହନ୍ତୁ, ତୁମକୁ ପାଇ ମୁଁ ଭାଗ୍ୟବତୀ ଅଟେ କିମ୍ବା ତୁମକୁ ପାଇ ମୁଁ ଭାଗ୍ୟବାନ ଅଟେ। ପ୍ରତିଦିନ ପରସ୍ପରଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ପରସ୍ପରକୁ ଭଲ ପାଆନ୍ତୁ, ପ୍ରେମରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ସର୍ବଦା ଏକତ୍ର ଦୁହେଁ ଶଯ୍ୟା ତ୍ୟାଗ ପୂର୍ବରୁ ଏବଂ ଶଯ୍ୟାକୁ ଯିବା ପୂର୍ବରୁ ପ୍ରାର୍ଥନା କରନ୍ତୁ। ଆଣ୍ଠୁ ଭାଙ୍ଗନ୍ତୁ ପରମେଶ୍ୱରଙ୍କ ନିକଟରେ, ପରସ୍ପର ପାଇଁ ପ୍ରାର୍ଥନା କରନ୍ତୁ। ନିଜ ଆତ୍ମୀୟ ବନ୍ଧୁମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ନିଜ ସମାଜ ପାଇଁ ପ୍ରାର୍ଥନା କରନ୍ତୁ। ଦେଶ ପାଇଁ ପ୍ରାର୍ଥନା କରନ୍ତୁ। ସ୍ୱାମୀ ସ୍ତ୍ରୀକୁ କିମ୍ବା ସ୍ତ୍ରୀ ସ୍ୱାମୀକୁ ଉପଯୁକ୍ତ ପ୍ରେମ କରନ୍ତୁ, ଭକ୍ତି କରନ୍ତୁ। ଯଦି ସ୍ୱାମୀ ସ୍ତ୍ରୀକୁ କିମ୍ବା ସ୍ତ୍ରୀ ସ୍ୱାମୀକୁ ଉପଯୁକ୍ତ ପ୍ରେମ କରେ, ଭକ୍ତି କରେ, ତେବେ ପ୍ରତିଦିନ ସେମାନଙ୍କ ପାଇଁ ଭାଲେଣ୍ଟାଇନ୍ସ ଡେ ହେବ। ଯଦି ସେମାନେ ପ୍ରେମ କରିବା ଜାଣନ୍ତି ନାହିଁ, ପରସ୍ପରକୁ ଭକ୍ତି କରନ୍ତି ନାହିଁ, ତେବେ ପ୍ରତିଦିନ ସେମାନଙ୍କ ପାଇଁ ମରଣ ଦିନ ହେବ, ଧ୍ୟାନରେ ରଖନ୍ତୁ। ତେଣୁ ସର୍ବଦା ଭାଲେଣ୍ଟାଇନ୍ସ ଡେ ଆପଣମାନେ ଅତିବାହିତ କରନ୍ତୁ। ପ୍ରେମରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଶାନ୍ତିରେ ଜୀବନଯାପନ କରନ୍ତୁ। ଶେଷରେ ମୁଁ ଆପଣମାନଙ୍କୁ ଦୁଇଟି ମ୍ୟାଜିକ୍ ୱାର୍ଡ଼ କହିବା ପାଇଁ ଚାହେଁ। ପ୍ରେମର ଦୁଇଟି magic word, "I love you" and "I miss you." କ୍ଷମାର ଦୁଇଟି magic word, "Excuse me please" ଏବଂ "I am sorry, my dear." ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କ ପରିବାର ସମସ୍ତଙ୍କ ମଧ୍ୟରେ ଆଦର୍ଶ ଓ ଆଦରଣୀୟ ହେଉ। ଆମେନ୍।